ନମସ୍କାର। ଓଡ଼ିଶାରେ ମିଳୁଥିବା ବିଭିନ୍ନ ପ୍ରକାରର ଶାଗ ମଧ୍ୟରୁ ଗୋଟିଏ ହେଉଛି ଝୁମ୍ପୁରି ଶାଗ, ଯାହାକି ବର୍ଷର ଏହି ସମୟରେ ଅଳ୍ପ କିଛି ଦିନ ପାଇଁ ହିଁ ମିଳିଥାଏ। ଏହି ଝୁମ୍ପୁରି ଶାଗରେ ବିଭିନ୍ନ ପ୍ରକାରର ଜିନିଷ ସବୁ ମୁଁ କରିକି ଆପଣମାନଙ୍କୁ ଦେଖେଇଛି। ୟାକୁ ଯେମିତି କରିଲେ ବି ଖାଇବାକୁ ବେଶ ସୁଆଦିଆ ଲାଗିଥାଏ। ଆଜି ମୁଁ ଆପଣମାନଙ୍କୁ ମୁଗ ଡାଲି ବା ଜାଇରେ ଏହି ଝୁମ୍ପୁରି ଶାଗକୁ କରିକି ଦେଖେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ କପ୍ରେ କିଛି ଝୁମ୍ପୁରି ଶାଗକୁ ନେଇଛି। ପ୍ରଥମେ ତାକୁ ଭଲ ଭାବରେ ବାଛିଦେବା। ତାର ଡେମ୍ଫ କାଢ଼ିଦେଲା ପରେ ୟାକୁ ଧୋଇକି ସାଇଡ଼୍ କରିକି ରଖିଦେବା। ମୁଁ ଏଇ ଶାଗକୁ ଦୁଇ ପ୍ରକାର କରିକି ଦେଖେଇବି। ପ୍ରଥମେ ଗୋଟା ମୁଗ, ତାପରେ ମୁଗ ଡାଲିରେ କରିବି। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଗୋଟା ମୁଗକୁ ନେଇଛି। ତାକୁ ଭଲ ଭାବରେ ଧୋଇଦେଲା ପରେ ସେଥିରେ 3ରୁ 4 କପ୍ ପାଣି ଦେଇକି ୟାକୁ ସିଝିବା ପାଇଁ ରଖିଦେଇଛି। ସିଝୁଥିବା ସମୟରେ ଦେଖିବେ, ଏମିତି ଯେତେବେଳେ ଫେଣ ଉପରକୁ ଉଠିବ, ସେ ଫେଣ ଗୁଡ଼ିକ ଆମେ କାଢ଼ିଦେବା। ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି ମୁଗକୁ ସିଝେଇବାକୁ ରଖିଦେବା। ମୁଁ ଏମିତି ମାଟି ଜାଗାରେ କରୁଛି, ଆପଣମାନେ ଚାହିଁଲେ ପ୍ରେସର କୁକରରେ ମଧ୍ୟ ସିଝେଇ ଦେଇପାରିବେ। ଏଇଭଳି ଭାବରେ ଟିକେ ତଳ ଉପର କରିବେ। ୟାକୁ ବେଶୀ ଆମେ ସିଝେଇବାନି। ସିଝି ଆସିଲାଣି, ଆଉ ଅଳ୍ପ ସିଝିଲେ ଏଇଟା ହେଇଯିବ। କେତେ ପରିମାଣର ମୁଗ ନେଇଛି ତାକୁ ଦେଖିକି ଏଥିରେ ଲୁଣ ହଳଦୀ ଦେଇଦେଉଛି। ଲୁଣ ହଳଦୀ ଦେଲା ପରେ ୟାକୁ ଭଲ ଭାବରେ ମିଶାଇଦେବା। ଯେହେତୁ ମୁଗ ଗୁଡ଼ିକ ପୁରା ଭଲ ଭାବରେ ସିଝିଗଲାଣି, ବର୍ତ୍ତମାନ ମୁଁ ଯେଉଁ ଶାଗକୁ ଧୋଇକି ରଖିଥିଲି, ମାନେ ଝୁମ୍ପୁରି ଶାଗକୁ ଧୋଇକି ରଖିଥିଲି, ତାକୁ ଏଥିରେ ଦେଇକି ପୁଣି ଆଉ ଥରେ ଭଲ ଭାବରେ ମିଶାଇ ଦେଉଛି। ଦେଖିବେ, ଝୁମ୍ପୁରି ଶାଗ ଯେତେବେଳେ ଟିକେ ମଉଳିଯିବ, ସେତେବେଳେ ଆମେ ଚୁଲିକୁ ବନ୍ଦ କରିକି ୟାକୁ ସାଇଡ଼୍ କରିକି ରଖିଦେବା। ୟା ପରେ ୟାକୁ ଛୁଙ୍କ ଦେବା ପାଇଁ ଗୋଟେ ଜାଗାରେ କିଛି ତେଲ ନହେଲେ ଘିଅ, ଯିଏ ଯାହା ପସନ୍ଦ କରନ୍ତି ସେହି ହିସାବରେ ତାକୁ ଗରମ କରିଦେଲା ପରେ ଏଇଠି ମୁଁ ଗୋଟା ଜିରା ଏବଂ କିଛି ଶୁଖିଲା ଲଙ୍କାକୁ ଦେଇଛି। ଆପଣମାନେ ଚାହିଁଲେ ପିଆଜକୁ ଛୋଟ ଛୋଟ କାଟିକି ମଧ୍ୟ ଏଥିରେ ଦେଇପାରିବେ। ତାପରେ ଆମେ ଗୋଟା ମୁଗରେ ଯେଉଁ ଝୁମ୍ପୁରିକୁ ସିଝେଇକି ରଖିଥିଲୁ, ତାକୁ ଏଥିରେ ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଲା ପରେ ସେଥିରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବେ। ବାସ୍, ମୁଁ ଆଉ କିଛିର ବ୍ୟବହାର କରିନି। ଆପଣମାନେ ଚାହିଁଲେ କିନ୍ତୁ ଏଥିରେ ମସଲା, ଟମାଟୋର ବ୍ୟବହାର ମଧ୍ୟ କରିପାରିବେ। ଯେହେତୁ ଦେଶୀ ମୁଗର ବାସ୍ନା ଅଲଗା, ତେଣୁ ମୁଁ ଏଥିରେ ଅନ୍ୟାନ୍ୟ କିଛି ଜିନିଷର ବ୍ୟବହାର କରିନି। ଏଇଟା ଏମିତି ହିଁ ଖାଇବାକୁ ବେଶ ସୁଆଦିଆ ଲାଗିଥାଏ। ଯେକୌଣସି ଶାଗ କରିବା ସମୟରେ ଆମେ ମୁଗ ଜାଇର ବ୍ୟବହାର ଅଧିକାଂଶ ସମୟରେ କରିଥାଉ। ଗୋଟା ମୁଗରେ କରିଲେ ତ ୟାର ସ୍ୱାଦ ଅଲଗା। ଠିକ୍ ସେଇଭଳି ଭାବରେ ଏଇ ଝୁମ୍ପୁରି ଶାଗକୁ ଆମେ ମୁଗ ଡାଲିରେ କଲେ ମଧ୍ୟ ତା ସ୍ୱାଦ ପୁରା ନିଆରା ହେଇଥାଏ। ମୁଁ ସେଇ ମୁଗ ଡାଲିରେ ମଧ୍ୟ କରିକି ଆଜି ଆପଣମାନଙ୍କୁ ଦେଖେଇବି। ସେଇଥିପାଇଁ ଦେଖନ୍ତୁ, ପୁଣି ଆଉ ଥରେ ସେଇ ଝୁମ୍ପୁରି ଶାଗକୁ ନେଇଛି। ତାକୁ ଭଲ ଭାବରେ ବାଛିଦେଲା ପରେ ତାକୁ ଧୋଇକି ସାଇଡ଼୍ କରିକି ରଖିଦେଉଛି। ଏବେ ମୁଁ ଗୋଟେ କପ୍ ମୁଗ ଡାଲି ବା ଜାଇକୁ ନେଉଛି। ତାକୁ ବର୍ତ୍ତମାନ ଟିକେ ହାଲକା ଭାଜିଦେବା। ଆମେ ଯେମିତି ଡାଲମା ବା ଡାଲି କରିଥାଉ, ତା ପୂର୍ବରୁ ମୁଗ ଜାଇକୁ ଭାଜି ଦେଉ, ଠିକ୍ ସେଇଭଳି ଭାବରେ ଚୁଲିର ଆଞ୍ଚକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ମୁଗ ଜାଇକୁ ଭାଜିଦେବା। ଏଇଟା କିଛି ସମୟ ଭାଜି ହେଲା ପରେ ଏଥିରେ ସୁନ୍ଦର ବାସ୍ନା ବାହାରିବ। ତା ସହିତ ଦେଖିବେ, ଯେତେବେଳେ ହାଲକା ସୁନେଲି ରଙ୍ଗ ହେଇଯିବ, ସେତେବେଳେ ଆମେ ଚୁଲିକୁ ବନ୍ଦ କରିକି ୟାକୁ ଥଣ୍ଡା ହେବାକୁ ରଖିଦେବା। ଥଣ୍ଡା ହେଲା ପରେ ଧୋଇକି ୟାକୁ ବ୍ୟବହାର କରିବା। ସେଥିପାଇଁ ଏଠି ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଧୋଇକି ସେଇ ଗୋଟେ କପ୍ ମୁଗ ଜାଇରେ 2 କପ୍ ପାଣି, ତା ସହିତ କିଛି ଲୁଣ ଦେଇକି ୟାକୁ ଫୁଟିବାକୁ ରଖିଦେଉଛି। ସାମାନ୍ୟ ହଳଦୀ ମଧ୍ୟ ଦେଇଦେଲି। ଏବେ ୟାକୁ ଆମେ ଫୁଟେଇବାକୁ ରଖିଦେବା। ଯେତେବେଳେ ଫୁଟ ଆସିଯିବ, ଏଇଠି ଦେଖନ୍ତୁ, ୟା ଉପରେ ଏମିତି ଫେଣ ମଧ୍ୟ ହେଇଗଲାଣି। ଏଇ ଫେଣ ଗୁଡ଼ିକୁ ଗୋଟେ ଚଟୁ ସାହାଯ୍ୟରେ ଆମେ କାଢ଼ିଦେବା। ତାପରେ ଡାଲିକୁ ପୁରା ସିଝିବାକୁ ଛାଡ଼ିଦେବା। ଏଇ ଡାଲିକୁ ମଧ୍ୟ ପୁରା ଘାଣ୍ଟିବେନି। ଯେତେବେଳେ ଭଲ ଭାବରେ ପୁରା ସିଝିଯିବ, ସେତେବେଳେ ଆମେ ପ୍ରଥମରୁ ଯେଉଁ ଝୁମ୍ପୁରି ଶାଗକୁ ଧୋଇକି ରଖିଥିଲୁ, ତାକୁ ଏଥିରେ ଦେଇଦେବା। ଝୁମ୍ପୁରି ଶାଗ ବେଶ କଅଁଳିଆ ଥାଏ, ଏଇଟା ସିଝିବାକୁ ବେଶୀ ସମୟ ଲାଗେନି। ଅଳ୍ପ ସମୟ ଦେଇକି ୟାକୁ ଘାଣ୍ଟି ଦେଲେ ଏଇଟା ଶୀଘ୍ର ମଉଳିଯାଏ। ଦେଖିବେ, ଯେତେବେଳେ ଡାଲିରେ ଝୁମ୍ପୁରି ଶାଗଟା ପୁରା ଭଲ ଭାବରେ ମଉଳି ଯାଇଛି, ସେତେବେଳେ ଆମେ ଚୁଲିକୁ ବନ୍ଦ କରିଦେଇକି ୟାକୁ ସାଇଡ଼୍ କରିକି ରଖିଦେବା। ତାପରେ ଆମେ ଯେମିତି ଡାଲିରେ ଛୁଙ୍କ ଦେଇଥାଉ ବା ୟାକୁ ବଘାରିଥାଉ, ଠିକ୍ ସେଇଭଳି ଭାବରେ ଗୋଟେ ଜାଗାରେ ଘିଅ ବା ତେଲକୁ ଦେବେ। ସେଇଟା ଗରମ ହେଇଗଲା ପରେ ସେଥିରେ କିଛି ତେଜପତ୍ର, ଗୋଟା ଶୁଖିଲା ଲଙ୍କା, ଜିରା ଏବଂ କିଛି ଲଙ୍କାଗୁଣ୍ଡକୁ ଦେଇଦେଉଛି। ଆପଣମାନେ ଚାହିଁଲେ ଏଥିରେ ଛୋଟ ଛୋଟ କାଟିକି ରସୁଣକୁ ମଧ୍ୟ ଦେଇପାରିବେ। ତାପରେ ଆମେ ଯେଉଁ ଝୁମ୍ପୁରି ଶାଗ ଏବଂ ମୁଗ ଡାଲିକୁ ସିଝେଇକି ରଖିଥିଲୁ, ଏବେ ଏଥିରେ ତାକୁ ଦେଇଦେବା। ମୁଁ ଏଇଭଳି ଭାବରେ କରିଛି। ଆପଣମାନେ ଯେତେବେଳେ ଛୁଙ୍କ ଦେବେ, ସେତେବେଳେ ଝୁମ୍ପୁରି ଶାଗକୁ ଭାଜିକି ମଧ୍ୟ ଏଇ ଡାଲିକୁ ମିଶାଇ ଦେଇପାରିବେ। ଆପଣ ନିଜ ଇଚ୍ଛା ମୁତାବକ ଯେକୌଣସି ଗୁଣ୍ଡ ମସଲା ହେଉ, ପିଆଜ, ରସୁଣ ଯାହା ବି ହେଉ, ଏଥିରେ ବ୍ୟବହାର କରିପାରିବେ।
ମୁଁ କିନ୍ତୁ ୟାକୁ ଅତି ସାଧାରଣ ଭାବରେ କରିଛି। ଏଇଭଳି ଭାବରେ ଆମ ଓଡ଼ିଆ ଘରମାନଙ୍କରେ ଯେଉଁ ସମୟରେ ଯାହା ମିଳିଥାଏ, ତାକୁ ନେଇକି ବେଶ ସୁଆଦିଆ ଖାଇବା ସବୁ ତିଆରି କରାଯାଇଥାଏ।